ବଡ଼ଦିନର ପିକନିକ୍ରେ ଖମୁକୁଟ ଦୁଲକୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖମୁକୁଟ ଏକ ପିକନିକ୍ ସ୍ଥାନ ରୂପେ ବେଶ୍ ପରିଚିତ। ଏଠାକାର ରହିଥିବା ଐତିହ୍ୟ ସଂସ୍କୃତି ବେଶ୍ ଲୋକଦୃଶ୍ୟ ହୋଇଛି। ହେଲେ ନଭେମ୍ବର ମାସ ଶେଷ ପର୍ଯ୍ୟାୟରୁ ବର୍ଷ ଶେଷ ପର୍ଯ୍ୟନ୍ତ ଲୋକ ବହୁ ଦୂରଦୂରାନ୍ତରୁ ଏଠାକୁ ଆସିଥାନ୍ତି। ଏଠାକାର ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ନୀଳଗିରି ରାଜ୍ୟର କିଛି ଐତିହ୍ୟ କିମ୍ବଦନ୍ତୀ ବେଶ୍ ଲୋକମାନଙ୍କ ମନ ଜିଣିଥାଏ। ଫଳରେ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକ ସହ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍ ଡିସେମ୍ବର 25 ଓ ଜାନୁଆରୀ 1 ନୂଆ ବର୍ଷରେ ପିକନିକ୍ ସହ ନାଚ ଗୀତରେ ଭିଡ଼ ଜମିଥାଏ। ତାହା ଏ ବର୍ଷ ଡିସେମ୍ବର 25 ବଡ଼ଦିନରେ ଦେଖିବାକୁ ମିଳିଛି। ଯଦି ସରକାରଙ୍କ ତରଫରୁ ଉକ୍ତ ପର୍ଯ୍ୟଟନସ୍ଥଳୀକୁ ଏକ ତୀର୍ଥସ୍ଥାନ ରୂପରେ ପରିଣତ କରିବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।